ଚଂ ଚଂ ଚନ୍ଦ୍ର ସଚକିତ ଚର ସୁପ୍ରକେଶ ଜଂ ଜଂ ଜଗତ ମାତା ଜଗତ ଜନୟିତା ଯୋଗିନୀ ଯୋଗମାୟା ଡଂ ଡଂ ଡିବି ଡିବି ଡମ୍ବରୁ ଡାକ ପ୍ରଭାକ ରଙ୍ଗ ରଙ୍ଗ ରଗତ ବର୍ଣ୍ଣ ରୁଧିର ମଣିମୟ ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ମା ଜଗତ ଜନନୀ ବିଶ୍ୱନିୟନ୍ତା କଲ୍ୟାଣମୟୀ ଦୁର୍ଗା ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ମନାନନ୍ଦେ କବାର ହରି ବୋଲ। ସକାଳ 6ଟାରେ ସୂର୍ଯ୍ୟ ପୂଜା କରାଗଲା। ତାପରେ ଗୋ ପୂଜା, ପୀଠର ଅଷ୍ଟମୀ ବିହିତ ପୂଜା, ସାଲା ପୂଜା କରାଗଲା। ଏଣେ ମୃଣ୍ମୟୀ ମୂର୍ତ୍ତିର 7ଟା ଭିତରେ ଜଳଯାତ୍ରା କାର୍ଯ୍ୟକ୍ରମ କରାଗଲା। ଜଳଯାତ୍ରା କାର୍ଯ୍ୟକ୍ରମ ପରେ ମାଙ୍କର ଚକ୍ଷୁଦାନ ଏବଂ ସପ୍ତମୀ ବିହିତ ପୂଜା କାର୍ଯ୍ୟକ୍ରମ କରାଗଲା।
ଏବେ ଓଡ଼ିଶାରେ ବିଭିନ୍ନ ଜାଗାରେ ବଳି ପ୍ରଥା ପ୍ରାୟତଃ ବନ୍ଦ ହେଇଗଲାଣି। ଆପଣଙ୍କର ମତାମତ ଏଥିରେ କ'ଣ ରହିବ?
ବଳି ତ କହିଲେ ଅଯୁକ୍ତିକର କଥା। ବଳି ହିଁ କୌଣସି ଦେବାଦେବୀ ଜଗତ ଜନନୀ ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ, ସେ କ'ଣ କେବେ କୌଣସି ରକ୍ତପାନ କରିବାକୁ ଇଚ୍ଛୁକ କି? ଜଗତରେ ସେ ହେଉଛି ସୁମାତା। ମା କେବେ କୌଣସି ଜୀବଜନ୍ତୁର ରକ୍ତକୁ ପାନ କରିବାକୁ ଇଚ୍ଛୁକ ନୁହଁ। ବଳି କହିଲେ ବିରି ବଳି, ବଳି କହିଲେ ବିରି ବଳି, ବଳି କହିଲେ କୁଷ୍ମାଣ୍ଡ ବଳି ଦିଆଯାଏ କଖାରୁ।
ମୁଁ ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକ ଲାଇନରେ ପୂଜା କରିଥାଏ। ଏବର୍ଷ ଆମେ ମାଆଙ୍କ ଦୁର୍ଗା ଏବଂ ଶ୍ରୀକୃଷ୍ଣଙ୍କର ନିବିଡ଼ ସମ୍ପର୍କକୁ ନେଇକି ଆମେ ଗୋଟେ ମା ଦୁର୍ଗାଙ୍କ ପୂଜା ସହିତ ଏବଂ ଗୋଟେ ବିଶ୍ୱରୂପ ଆମେ ନୂଆକରି ଆମେ ଏଥର ଥିମ୍ଟେ କରେଇଛୁ। ନିଶ୍ଚିନ୍ତ ପାଖରେ ମା ଭଉଣୀମାନେ ଆସିକି ଏବଂ ସମସ୍ତ ଜନସାଧାରଣ ବା ଶ୍ରଦ୍ଧାଳୁମାନେ ଦେଖିବା ସହିତ ଏବଂ ପୁରାଣ ଏବଂ ମହାଭାରତ ମନେ ପକାଇବା ସହିତ ଏବଂ ବଢ଼ିଆ ନିଜ ନିଜର ସେଲ୍ଫି ନେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ସିସି କ୍ୟାମେରାଠୁ ଆରମ୍ଭ କରିକି ମହିଳା ସମାଜସେବୀଙ୍କୁ ମଧ୍ୟ ନିୟୋଜିତ କରିଛୁ। ବିଶେଷ କରି ଆଉ ଗୋଟେ ଆମେ କିନ୍ନରମାନଙ୍କୁ ମଧ୍ୟ ଏଥିରେ ସହଯୋଗ ଲୋଡ଼ିଛୁ। ସେମାନେ ବି ରହିବା ଦରକାର। ଶାନ୍ତି ଶୃଙ୍ଖଳା ଭିତରେ ସେ କାମ କଲେ ତାଙ୍କର ପରିବର୍ତ୍ତନ ଆସିବ। କେମିତି ଅନ୍ୟକୁ ଡିଷ୍ଟର୍ବ କରନ୍ତି ତାଙ୍କ ବୃତ୍ତିରେ, ସେ ବୃତ୍ତିରୁ ଆସ୍ତେ ଆସ୍ତେ ନିଶ୍ଚିନ୍ତ ଆମେ ମାଆଙ୍କର, ସିଏ ବି ଗୋଟେ ମା ରୂପ, ମା ସ୍ୱରୂପ। ସିଏ କାହିଁକି ସେ ଜିନିଷ ତାଙ୍କର ବି ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେମାନେ କାହିଁ ନ ଆସିବେ? ଏଇଟାକୁ ଆମେ ନୂଆ ଥିମ୍ରେ ଆମେ ଆଣିଛୁ। ଆଉ ସମସ୍ତଙ୍କୁ ଏଇଟା ବିଶ୍ୱ ଶାନ୍ତି ପାଇଁ ଆମେ ପୂଜା କରିଥାଉ। ଆମେ ସମସ୍ତ ଆପଣଙ୍କ ମାଧ୍ୟମରେ ନିଶ୍ଚିନ୍ତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିଶ୍ଚିନ୍ତ ସମସ୍ତ ସାରା ଓଡ଼ିଶା କ'ଣ ସାରା ବିଶ୍ୱ ଶାନ୍ତି ରହୁ। ମା ସମସ୍ତଙ୍କୁ ଧରାପୃଷ୍ଠକୁ ଆସି ସମସ୍ତଙ୍କର ପରିବାର ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମେ ଦୁଃଖ ମନୋରଞ୍ଜନ କାର୍ଯ୍ୟକ୍ରମ ଆଜି ଯେହେତୁ ସପ୍ତମୀ ମାଆଙ୍କର, ଆମର ପୂର୍ବରୁ ଯେମିତି ହୋଇ ଆସିଥାଏ ମେଲୋଡ଼ି କାର୍ଯ୍ୟକ୍ରମ ସହିତ ଏବଂ ଆମର ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ରାମଲୀଳା କାର୍ଯ୍ୟକ୍ରମ ଚାଲିଛି। ଷଷ୍ଠୀଠୁ ଆପଣଙ୍କର ନବମୀ ପର୍ଯ୍ୟନ୍ତ ରାମଲୀଳା, ତାପରେ ରାବଣ ପୋଡ଼ି ମଧ୍ୟ ଦଶମୀ ଦିନ ହେବ। ସେ ରଙ୍ଗାରଙ୍ଗ ସହିତ ଭକ୍ତିଭାବ ରହିବା ଆବଶ୍ୟକତା ରହିଛି। ଆମେ ସବୁବେଳେ ମାଆଙ୍କ ପାଖେ ପ୍ରାର୍ଥନା କରିଥାଉ, ନିବେଦନ କରିଥାଉ, ଜନସାଧାରଣ ବା ଶ୍ରଦ୍ଧାଳୁ କେମିତି ଭଲରେ ରୁହନ୍ତୁ। ନିଶ୍ଚିନ୍ତ ଆମେ ଗୋଟେ ଦେବୁ, ଯେହେତୁ ଆମେ ଗୋଟେ ଆସ୍ତେ ଆସ୍ତେ ଗୋଟେ ଆଧୁନିକକୁ ଗଡ଼ି ଯାଇଛେ। ଆମେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍କୁ ଆମେ ବହୁତ ପ୍ରାଧାନ୍ୟ ଦେଇଛେ। ସେ ପ୍ଲାଷ୍ଟିକ୍ ଆଉ ପଲିଥିନ୍ କେମିତି ବର୍ଜନ କରିକି ମା ଭଉଣୀମାନଙ୍କୁ ନିଶ୍ଚିନ୍ତ ନିବେଦନ ରଖିବି, ସମସ୍ତେ କେମିତି ଆଗରୁ ଯେମିତି ପୁରୁଣା ଡାଲା ଧରିକି ଆସୁଥିଲେ ଭୋଗ ମାଆଙ୍କୁ, ସେମିତି ଆଣନ୍ତୁ, ପଲ୍ୟୁସନ୍ ମୁକ୍ତ ପୂଜା କରନ୍ତୁ।
ଆକ୍ଚୁଆଲି ଭୁବନେଶ୍ୱର ଏଇ ଶେଷ ଦିନ ଦଶହରାର, ଆଉ ଝାରପଡ଼ା ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଦେଖିବାକୁ ମିଳୁଛି। ବହୁତ ଭିଡ଼ ଲାଗିଛି ଲୋକଙ୍କର, ଏଥିରେ କିଛି ଅସୁବିଧା ନାହିଁ। ଏଠି ପରିବାର ସହିତ ଆସିଛୁ, ଶାନ୍ତି ଶୃଙ୍ଖଳା ଅଛି। ପ୍ରଶାସନ ବି ବହୁତ ବଢ଼ିଆ, ଏଠି ଗାଡ଼ି ଫାଡ଼ି ରଖିବା ପାଇଁ ସୁବିଧା କରାଯାଇଛି, ବହୁତ ଭଲ ଲାଗୁଛି। ବମିଖାଲ ବର୍ତ୍ତମାନ ଦେଖିବା, ସେଠି ବହୁତ ଭଲ, ରାସ୍ତା କଡ଼ରେ ହେଲେ ବି ବହୁତ ଭଲ ତାଙ୍କୁ ମ୍ୟାନେଜମେଣ୍ଟ କରିଛନ୍ତି ସେମାନେ।
ବହୁତ ଭଲ ଲାଗୁଛି। ଆମେ ଚାରିଆଡ଼େ ତ ଘୁରିକି ଦେଖୁଛୁ। ଆମ ଆଉ କ'ଣ କହିବି?
ନୟାପଲ୍ଲୀ ଝାରପଡ଼ା ଫରକ ହେଲେ ଝାରପଡ଼ା ବହୁତ ଭଲ ହେଇଛି। ଆରଥର ଯେଉଁ ପେଣ୍ଡାଲ ହେଇଥିଲା ଏଠିକାର କିନ୍ତୁ ବହୁତ ଲୋକ ଦୃଶ୍ୟ ସମାଲୋଚନା ଆସିଥିଲା, କିନ୍ତୁ ଏଥିରେ ବି ବହୁତ ଭଲ ହେଇଛି।
Thanks for watching this video. Please subscribe this channel and hit the bell icon.